ନ୍ୟାଯ୍ୟ ଦାବି ଚେୟାରମ୍ୟାନ ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି ଚେୟାରମ୍ୟାନ ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆଜି ଆମେ ଏଠି ଧାରଣାରେ ବସିଛୁ। ଆମର ଷ୍ଟ୍ରାଇକ୍ର ଆଜି 10 ଦିନ ହେଇଛି। 22 ତାରିଖ ଠାରୁ ଆମେ ମ୍ୟାନେଜମେଣ୍ଟର ମନମୁଖୀ ଶାସନ ଏବଂ ଆମର କନଷ୍ଟିଟ୍ୟୁସନାଲ ରାଇଟ୍ ଉପରେ ଯେଉଁ ପ୍ରକାର ସେମାନେ ଆଘାତ କରିଛନ୍ତି, ତାର ବିରୋଧରେ ଆଜି ବସିଛୁ। ମୁଁ କହିବାକୁ ଚାହେଁ, ଆମର ୟୁନିୟନ ଗତ ବର୍ଷ ନଭେମ୍ବରରେ 5 ଦଫା ଦାବି ନେଇକି ଆମେ ଷ୍ଟ୍ରାଇକ୍କୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଥିଲୁ। ସେ ସମୟରେ ସେ ଏଏଲ୍ସିର ସାହାଯ୍ୟ ନେଇଥିଲେ ଏବଂ 6 ମାସ ପର୍ଯ୍ୟନ୍ତ ତାର ଆଳରେ ଆମକୁ ଷ୍ଟ୍ରାଇକ୍ କରିବାକୁ ଦିଆଯାଇନଥିଲା। ଗତ ଏପ୍ରିଲରେ ସେଇ ଚୁକ୍ତିରେ ଯାଇକି ଏଏଲ୍ସି ପାଖରେ ଆମର ଫେଲ୍ ହେଇଥିଲା। ତାପରେ କରୋନା ଯୋଗୁଁ ଆମେମାନେ ଷ୍ଟ୍ରାଇକ୍ରେ ଯାଇପାରିନଥିଲୁ। ପୁଣି ବର୍ତ୍ତମାନ ଯେତେବେଳେ ନଭେମ୍ବର 9 ଓ 10 2 ଦିନ ଷ୍ଟ୍ରାଇକ୍ ପାଇଁ ଆମେ ଚେତାବନୀ ଦେଲୁ, ଡାକରା ଦେଲୁ, ସେ ସମୟରେ ସେ ପୁଣି ଏଏଲ୍ସି ପାଖକୁ ଯାଇଥିଲେ ଏବଂ ଏଏଲ୍ସିର ରିକ୍ୱେଷ୍ଟ ରଖି ଆମେ 24 ତାରିଖରେ ଏଏଲ୍ସି ପାଖରେ ପହଞ୍ଚିଥାନ୍ତୁ। ଏଏଲ୍ସି ମ୍ୟାନେଜମେଣ୍ଟକୁ କହିଥିଲା, ଆପଣ 10 ତାରିଖରେ ଆସୋସିଏସନ୍ ସାଙ୍ଗରେ ଡିସ୍କସନ୍ କରନ୍ତୁ। ସେ ଡିସ୍କସନ୍ କରିବା ବଦଳରେ ଆମର 100 ଜଣ ସାଥୀଙ୍କୁ ଏପଟ ସେପଟେ ଏଟ୍ ଏ ଟାଇମ୍ ଟ୍ରାନ୍ସଫର ବାହାର କରିକି ସେମାନଙ୍କର ଛୁଟିରେ ଥିବା ସମୟରେ ସମସ୍ତଙ୍କୁ ରିଲିଫ୍ ଅର୍ଡ଼ର ଦେଇଦେଇଛନ୍ତି। ତାର ପ୍ରତିବାଦରେ ଆମେ 22 ତାରିଖରୁ ସମସ୍ତେ ସମୂହ ଛୁଟି ଅବକାଶରେ ଚାଲିଗଲୁ। କିନ୍ତୁ 22ରୁ 26 ପର୍ଯ୍ୟନ୍ତ ମୁଖ୍ୟାଳୟ ବଲାଙ୍ଗୀରରେ ଆମେ ଧାରଣା ଦେଲୁ। 26 ତାରିଖରେ ବଲାଙ୍ଗୀରରେ ବିଶାଳ ରାଲି ହୋଇଥିଲା ଏବଂ ଆମର ଦାବିପତ୍ର ଦେଇ ଚେୟାରମ୍ୟାନଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, କିନ୍ତୁ ଆଲୋଚନାର କୌଣସି ଫଳ ମିଳିନଥିଲା। ସେଠୁ ଆମର ୟୁନିୟନ ଆମକୁ ଲଢ଼ାଇ ଜାରି ରହିବ ଆହ୍ୱାନ ଦେଇଥିଲା ଏବଂ 29 ତାରିଖ ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ଅଛୁ। 4 ତାରିଖ ପର୍ଯ୍ୟନ୍ତ ଆମର 8ଟି ଆଞ୍ଚଳିକ ମୁଖ୍ୟାଳୟ ସାମ୍ନାରେ ଏହି ଧାରଣା ଜାରି ରହିଛି। ଯଦି ଦାବି ପୂରଣ ନ ହେଉଛି, ତାହେଲେ 6 ତାରିଖ ଠାରୁ ମୁଖ୍ୟାଳୟ ସାମ୍ନାରେ ଆମର ଅନଶନ, ଆମରଣ ଅନଶନରେ ବସିବୁ। ଆଉ ଏ ଆମର କୌଣସି ଗ୍ରାହକକୁ ଯେମିତି ଅସୁବିଧା ନ ହେବ, ସେଥିପାଇଁ ଆମେ କାଲି ଆଞ୍ଚଳିକ ପ୍ରବନ୍ଧକଙ୍କୁ ମିଶିଥିଲୁ ଏବଂ ବ୍ୟାଙ୍କର ନିୟମ ଅନୁସାରେ ଯାହା କିଛି ଆମେ ସାହାଯ୍ୟ ଦେଇପାରିବୁ, ସେଇ ସାହାଯ୍ୟ ନେଇ ଗ୍ରାହକମାନେ କିପରି ହନ୍ତସନ୍ତ ନ ହେବେ, କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ ତାଙ୍କୁ ଯାଇ ଅନୁରୋଧ କରିଥିଲୁ। କିନ୍ତୁ ସେମାନେ ଆମର ଅନୁରୋଧକୁ ରକ୍ଷା ନ କରି ସେମାନେ ଆମକୁ ବାଧ୍ୟ କରିଛନ୍ତି ଏହି ଆନ୍ଦୋଳନ ଜାରି ରଖିବା ପାଇଁ। ଏବଂ ଆମେ ଏହା ବି କହିଥିଲୁ, ଆମେ ଆନ୍ଦୋଳନ ଜାରି ରଖିବୁ, କିନ୍ତୁ ଗ୍ରାହକଙ୍କର ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମର ନିୟମ ଅନୁସାରେ ଯାହା କିଛି ସାହାଯ୍ୟ କରିବାର ଅଛି, ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସାହାଯ୍ୟ କରିବାକୁ ଖାଲି ଅନୁରୋଧ କରିଥିଲୁ ଏବଂ ତାଙ୍କ ସାଙ୍ଗରେ ସାକ୍ଷାତ ବି କରିଥିଲୁ, କିନ୍ତୁ ତାର କୌଣସି ଫଳାଫଳ ମିଳିନି। ଆମର ମୁଖ୍ୟତଃ ଦାବି ଗୁଡ଼ିକ ହେଲା, ଆମର ଏ 100 ଜଣଙ୍କର ବଦଳି ସଙ୍ଗେ ସଙ୍ଗେ ରଦ୍ଦ କରାଯାଉ ଏବଂ ଅନୁକମ୍ପାମୂଳକ ଭିତ୍ତି ହିସାବରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଆମର ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଦରମା ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି କରାଯାଉ। ଆମର କ୍ଲରିକାଲ ଭାଇମାନଙ୍କୁ ସିଙ୍ଗଲ ୱିଣ୍ଡୋ ଅପରେଟର ଆଲାଉନ୍ସ ଦିଆଯାଉ ଏବଂ ବ୍ୟାଙ୍କରେ ହାଇ ସ୍ପିଡ଼ର ଇଣ୍ଟରନେଟ୍ର ସୁବିଧା ଦିଆଯାଉ, ଯେଉଁଥିରେ ଗ୍ରାହକମାନେ ଅସୁବିଧା ଅସନ୍ତୋଷ କରିବେ ନାହିଁ ଏବଂ ପ୍ରତ୍ୟେକ ବ୍ରାଞ୍ଚର ସୌନ୍ଦର୍ଯ୍ୟକରଣ ଏବଂ ଗ୍ରାହକମାନଙ୍କ ପାଇଁ ନ୍ୟୁନତମ ସୁବିଧା ଯୋଗାଇ ଦିଆଯାଉ। ମହିଳା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା କରାଯାଉ ଏବଂ ସମସ୍ତ ପ୍ରକାର ଷ୍ଟେସନାରୀ ସଫିସିଏଣ୍ଟ ଭାବେ ଯୋଗାଯାଉ, ଯଦ୍ୱାରା କି ବ୍ୟାଙ୍କର ଉନ୍ନତି ହୋଇପାରିବ। ଏପରି ଅନେକ ଦାବି ନେଇ ଆମେ ଆମର ଦାବି 23ଟି ଦାବି ଦେଇଛୁ କର୍ତ୍ତୃପକ୍ଷଙ୍କୁ। ଆଉ ଆଶା କରୁଛୁ ସେ ଆମର ଦାବି ଗୁଡ଼ିକ ନେଇ ଆମର ୟୁନିୟନ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଏବଂ ସେ ଆମମାନଙ୍କୁ ବୁଝାଇ ସୁଝାଇ ଆମର ଯାହା ନ୍ୟାଯ୍ୟ ଦାବି ଅଛି ତାହାକୁ ମାନି ନେବେ। ଯଦି ନ ହେବ, ଆମେ ଆମର କାର୍ଯ୍ୟପନ୍ଥା କରିବା ପାଇଁ ଜଣାଇ ଦେଇଛୁ।